ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ ଯୋଜନା ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼ ଯୋଜନାରେ ଏଥିରେ କ'ଣ କ'ଣ ସବୁ ଲାଭ ମିଳିବ, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଥରୁଟିଏ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କେଉଁମାନେ ଆବେଦନ କରିପାରିବେ, ଯଦି ଆପଣମାନେ ଏଥିରେ ଆପ୍ଲାଏ କଲେ କ'ଣ ସବୁ ଲାଭ ମିଳିବ, ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମୋଟିଭେସନ୍ ହୋଇଥାଏ ଆପଣଙ୍କ ପାଇଁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ପ୍ରଥମ ଥର ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼ ଯୋଜନାରେ ଆପଣମାନଙ୍କୁ UAN number ସହିତ ମିଳିଯାଉଛି ଇ ଶ୍ରମ କାର୍ଡ଼ରେ। ଯଦି ଏଇ କାର୍ଡ଼ ଆପଣମାନେ ଅନଲାଇନ୍ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ ସବୁ ହେଲ୍ପ ମିଳିବ ଆପଣଙ୍କ ପାଖରେ ଯଦି ଏଇ କାର୍ଡ଼ଟି ଥାଏ? ଦେଖନ୍ତୁ, ଶ୍ରମିକମାନଙ୍କୁ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ପାଇଁ ମୃତ୍ୟୁ ପାଇଁ 2 ଲକ୍ଷ ମିଳିବ ଏବଂ ଆଶିକ୍ଷିତ ଏବଂ ବିକଳାଙ୍ଗ କ୍ଷେତ୍ରରେ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। କଥା ରହିଲା, ଆପଣମାନେ କେଉଁମାନେ ଆବେଦନ କରିପାରିବେ? ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କୁହାଯାଇଛି, କ୍ଷୁଦ୍ର ଚାଷୀ କତିରୁ ଆରମ୍ଭ କରି କ୍ଷୁଦ୍ର ଚାଷୀ, କୃଷି ଶ୍ରମିକ, ମତ୍ସ୍ୟ ଶ୍ରମିକ ଏବଂ ଏହାର ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ ହୋମ୍ ପେଜ୍ରେ ମୁଁ ଆପଣଙ୍କୁ ଦେଇଦେଇଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ତ ସେଠି ଆପଣଙ୍କୁ ଡାଇରେକ୍ଟଲି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ କିଛି ଇନଫର୍ମେସନ୍। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି ଏବଂ ଏଥିରେ ଆପଣଙ୍କୁ ଯଦି କାମ ପାଉନାହାନ୍ତି, ତାହେଲେ ଏଇ କାର୍ଡ଼ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣଙ୍କୁ ସରକାର କାମ ଯୋଗାଇ ଦେବେ, ଯାହାଫଳରେ କି ଆପଣମାନେ ଫ୍ରିରେ ବି କାମଟି ପାଇପାରିବେ ଏବଂ ଆପଣଙ୍କ ଦରମାକୁ ନେଇ ଆପଣଙ୍କ ପେଟ ପୋଷଣ କରିପାରିବେ, ଯାହାକି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଥିଲା। ତ ଆଶା କରୁଛି ଅପଡ଼େଟ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥାଏ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।